ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପୁନଃ ମଦ ଦୋକାନକୁ ସ୍ଥାପନକୁ ନେଇ ଅସନ୍ତୋଷ। ଭଦ୍ରକ ମଦ ଦୋକାନ ପାଖରେ ପୁନଃ ଏକ ମଦ ଦୋକାନ ସ୍ଥାପନକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଯୋଗ୍ୟ ଯେ ବନ୍ତ ଆରଡି ଅଫିସ ପାଖରେ 2 ବର୍ଷ ହେବ ଏକ ମଦ ଦୋକାନ ଖୋଲାଯାଇଛି। ପୁନଃ ଉକ୍ତ ସ୍ଥାନରେ ଅବସ୍ଥିତ ଥିବା ଅନୁକୂଳ ଚନ୍ଦ୍ରଙ୍କ ପ୍ରାର୍ଥନା ଗୃହ ଓ ଏହାର ନିକଟରେ ଆଇଟିଆଇ କଲେଜ, ଜଳସେଚନ ବିଭାଗ ଥିବାବେଳେ ସରକାରଙ୍କ ତରଫରୁ ପୁନଃ ଏକ ମଦ ଦୋକାନ ଖୋଲିବାକୁ ଉଦ୍ୟମ ଜାରି ହୋଇଛି। ଏହାକୁ ନେଇ ଜୟଗୁରୁ ଶାସନର କର୍ମକର୍ତ୍ତା, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ମହିଳା ତଥା ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ମଦ ଦୋକାନ ନ କରିବା ପାଇଁ ବିରୋଧ କରିଛନ୍ତି। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ନାରାୟଣ ସାହୁ, ବିପିନ ବିହାରୀ ରାଉତ, ଗୋବିନ୍ଦ ରାଜ, ଗୋଲକ ବିହାର, ଜଗବନ୍ଧୁ ରାଉତ, ରାଜେଶ ବେହେରା, ବାଇଧର, ମିନତୀ ଜେନା, ନନ୍ଦିନୀ ଜେନା, ବନଲତା ପାତ୍ର, ସତ୍ୟଭାମା ରାଉତ, ଅନିତା ସ୍ୱାଇଁ ପ୍ରମୁଖ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି।
ମଦ ଦୋକାନଟି ବନ୍ଦ ତିଆରି କରୁଛନ୍ତି, କିନ୍ତୁ ଆମକୁ ଠିକ୍ ଲାଗୁନି। ଆମେ ସେଥିପାଇଁ ମଦ ଦୋକାନ ବନ୍ଦ କରିବା ପାଇଁ ଆମର ଦାବି। ଆମେ ଚାହୁଁଛୁ ଏଠି ମଦ ଦୋକାନ ବନ୍ଦ ହଉ, ଅଲଗା ଜାଗାରେ ହେଉଛି ହଉ, 200 202 ମିଟର କି 230 କିଲୋମିଟର ଦୂରରେ ହଉ।
କାଉଣ୍ଟର ଏ କେନାଲ ବନ୍ଧ ନିକଟସ୍ଥ ସତ୍ସଙ୍ଗ ବିହାର ନିକଟରେ ଖୋଲିବା ପାଇଁ ଯାଉଛି, ଯାହାକୁ କେନ୍ଦ୍ର କରି ଏଇଠି ଭରସା ଆଇଟିଆଇ କେନ୍ଦ୍ର ଅଛି ଏବଂ ଧର୍ମୀୟ ଭାବନାକୁ ଉପରେ କୁଠାରଘାତ କରାଯାଉଛି। ସରକାରଙ୍କର ନିୟମ ଅନୁସାରେ 230 ମିଟର ଦୂରରେ କୌଣସି ଏକ ଯଦି ବାସସ୍ଥାନ ଥାଏ ବା ଧର୍ମୀୟ ଅନୁଷ୍ଠାନ ଥାଏ, ସେ ଜାଗାରେ ପ୍ରସ୍ତାବିତ ଏଇ ଯେଉଁ ମଦ କାଉଣ୍ଟର ହେଇପାରିବ ନାହିଁ। କିନ୍ତୁ ଆମେ ଯାହା ଦେଖିଲୁ, ବାସ୍ତବିକ ତା'ର ଫିଜିକାଲି ଯାହା ଦେଖିଲୁ, 150 ମିଟରରୁ ଅଧିକ ହେଉନାହିଁ, ଯାହାକି ଆଇନର ବିରୁଦ୍ଧାଚରଣ କରୁଛି, ଯେଉଁଥିପାଇଁ କି ହଜାର ହଜାର ସଂଖ୍ୟାରେ ଗୁରୁ ଭାଇମାନେ, ମାଆମାନେ ଏବଂ ଆଇଟିଆଇ କେନ୍ଦ୍ରରେ ପାଠ ପଢ଼ୁଥିବା ପିଲାମାନେ ସମସ୍ତେ ଏକତ୍ରିତ ଭାବେ ବିରୋଧ କରାଯାଉଛି, ଯାହାକି ଏକ ଗଣ ଆନ୍ଦୋଳନରେ ରୂପ ନେବା ବୋଲି ଆମେ ଅନୁମାନ କରୁଛୁ।
ମୁଖ୍ୟ ଦାବି କ'ଣ ରଖୁଛନ୍ତି?
ମୁଖ୍ୟ ଦାବି ହେଉଛି ପ୍ରସ୍ତାବିତ ମଦ କାଉଣ୍ଟର ଏ ଜାଗାରୁ
ଭଦ୍ରକରୁ ଶୁଭାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।